ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋ ଶାଶୁ କହିଲେ, ଲାଲି ଜାଣିଛୁ, ମୁଁ ଯେତେବେଳେ ଛୋଟ ହେଇଥିଲି ମୋ ବୋଉ ନା ଗୋଟେ କଲରାର ରୋଷେଇ କରେ, ତା ଦେହରେ ସୋରିଷ ମସଲା ଦେଇ ଟିକେ ପାଣି ପାଣି କରେ। ମୁଁ କହିଲି, ହଁ ତ ବୋଉ, ସତରେ ମୋ ବୋଉ ବି କରେ। ତାହେଲେ ଆଜି ଚାଲନ୍ତୁ ନା ସେଇ ଟାଇପ୍ର କରିବା। ଏଠି ମୁଁ କଲରା, ଆଳୁ, ସୋରିଷ 2 ଚାମଚ, ଅଧ ଚାମଚ ଜିରା, ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ ଟମାଟର ନେଇଛି। ଟମାଟର ପୁରା ଅପସନାଲ୍, ଆପଣମାନେ ଚାହିଁଲେ ପକାଇବେ, ନ ଚାହିଁଲେ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ମୁଁ ଏଇସବୁକୁ ନେଇଯାଇଛି। ଏବେ ଆସନ୍ତୁ ମୁଁ ଆକୁ କେମିତି କାଟୁଛି ଆପଣମାନଙ୍କୁ ଦେଖେଇବି। ଏଠି ମୁଁ କଲରାର ମଞ୍ଜି କାଢ଼ି, କାହିଁକିନା ମଞ୍ଜିଟା ପାଚି ଯାଇଥିଲା। ଯଦି କଷି ମଞ୍ଜି ହେବ ଆପଣମାନେ ପକାଇ ପାରିବେ। ଯେହେତୁ ମଞ୍ଜି ପାଚି ଯାଇଥିଲା ମୁଁ ତାକୁ ବାହାର କରି ନେଇଛି। ଆଉ ଏମିତି କଲରାକୁ ଲମ୍ବା ଲମ୍ବା କରି କାଟି ନେଉଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର କାଟି ନେଉଛି, ସରୁ ସରୁ ଆଉ ଲମ୍ବା ଲମ୍ବା କରି। ସତରେ ବନ୍ଧୁଗଣ, ଏଇ ଖାଇବାଟା ମୁଁ ବି ମୋ ଛୋଟବେଳେ ଖାଇଥିଲି, କାହିଁକିନା ମୋ ବୋଉ କରେ। ଆଉ ତାପରେ କାହିଁ ମୋର ମନେ ନାହିଁ ମୋ ବୋଉ ଆଉ ଏଇ ଆଇଟମ୍ଟା କରେ। କିନ୍ତୁ ସତରେ ଯେତେବେଳେ ମୋ ଶାଶୁ କହିଲେ ନା, ମୋର ମନେ ପଡ଼ିଗଲା ମୋ ବୋଉ କଥା। ଆଉ ତାଙ୍କର ବି ତାଙ୍କ ପିଲାଦିନ କଥା କହୁଥିଲେ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ କ'ଣ କଲି, ଏମିତି ଆଳୁକୁ ସରୁ ସରୁ କରିକିରି କାଟି ନେଲି। ଆଉ ଆଳୁକୁ ମଧ୍ୟ ମୁଁ ଏଠି ଲମ୍ବା ଲମ୍ବା କରି କାଟି ନେଉଛି। ଆପଣମାନେ ଚାହିଁଲେ ଆପଣମାନଙ୍କର ମନ ପସନ୍ଦ ହିସାବରେ କାଟିପାରିବେ, କିନ୍ତୁ ମୁଁ ଯେତିକି ଦେଖିଛି ମୋ ବୋଉ ଏମିତି କାଟୁଥିଲା, ତ ସେଥିପାଇଁ ମୁଁ ମଧ୍ୟ ଏଇ ଟାଇପ୍ର କାଟି ନେଉଛି। ଦେଖନ୍ତୁ, ମୁଁ ତ ଏବେ କାଟି ନେଇଛି। ଏବେ କ'ଣ କରିବା ନା, ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ତା ଦେହରେ ମସଲା ଦେବା। ଏଠି ମୁଁ ସୋରିଷ, ଦେଖନ୍ତୁ ସୋରିଷ ଯେଉଁ ମୁଁ ଛୋଟ ପୁରା ମାନେ ମସଲା ସ୍ପୁନରେ ରଖିଥିଲି ସେମିତି, ଆଉ ଜିରା ଆଉ ରସୁଣ ମଧ୍ୟ ମୁଁ ଏଠି ଦେଇଦେଉଛି। ଏବେ କ'ଣ କରିବା, ଆ ଦେହରେ କଞ୍ଚା ଲଙ୍କା କାଟିକିରି ଦେଇଦେବା କି ଛିଡ଼େଇକିରି ଦେଇଦେବା। ରାଗ ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯେହେତୁ ଆମେ ରାଗ ଖାଉ ତ ମୁଁ ଅଧିକ କରୁଛି, ଆପଣମାନେ ରାଗ ଆପଣମାନଙ୍କ ମନପସନ୍ଦ ହିସାବରେ କରିପାରିବେ। ଆଉ ଏଠି ମୁଁ ଟମାଟର ମଧ୍ୟ ବାଟି ନେଉଛି, କିନ୍ତୁ ଟମାଟର ଆ ଦେହରେ ଆବଶ୍ୟକତା ନଥାଏ, କିନ୍ତୁ ମୁଁ ଏଠି ଦେଉଛି କାହିଁକିନା କଲରାର ପିତାଟା ଟିକେ କମ୍ କରିବା ପାଇଁ। ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କାହିଁକିନା କଲରା ତ ସମସ୍ତଙ୍କୁ ପସନ୍ଦ ନୁହଁ, କିଏ ବା ଭଲ ପାଏ, ବହୁତ କମ୍ ଲୋକ ଭଲ ପାଆନ୍ତି। ଏବେ ମୁଁ କ'ଣ କରିଛି, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ, କଡ଼େଇ ଯେତେବେଳେ ମୋର ଗରମ ହୋଇଯାଇଛି ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲର ବ୍ୟବହାର କରିପାରିବେ, ମୁଁ କିନ୍ତୁ ସବୁ ରୋଷେଇ ସୋରିଷ ତେଲରେ କରେ। ଆଉ ଏଠି ଗୋଟିଏ ଶୁଖା ଲଙ୍କାକୁ ମୁଁ ଚିରିକିରି ଏମିତି ଦେଇଦେଇଛି। ଏ ଟାଇମ୍ରେ ଚାହିଁଲେ ଆପଣମାନେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଆଉ ଆ ଦେହରେ ମୁଁ ଫୁଟଣ ଦେଇଅଛି। ଏଠି ଆପଣମାନେ ଜିରା ମଧ୍ୟ ବ୍ୟବହାର କରିପାରିବେ। ଆଉ ଯେଉଁ କଲରା ଆଳୁ କାଟିକି ରଖିଥିଲି ତାକୁ ଦେଇକରି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଇ ଟାଇପ୍ର କରିନେଉଛି। ହଁ ବନ୍ଧୁଗଣ, ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଦୟାକରି ଲାଇକ୍ ମଧ୍ୟ କରିନେବେ। ଆଉ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ଆବଶ୍ୟକ ଅନୁଯାୟୀ ହଳଦୀ ଦେଇଦେଉଛି। ହଳଦୀ ଲୁଣ ଦେଲା ପରେ ଆକୁ ମୁଁ ଭଲ ଭାବରେ ଗୋଳେଇକିରି ଗୋଟିଏ ଢାଙ୍କୁଣୀ ଦେଇ ଢାଙ୍କି ନେବି। ବନ୍ଧୁଗଣ, ପୁଣି ଦେଖି ସାରିଲା ପରେ ଆପଣମାନେ ଭୁଲିଯିବେ କାଳେ, ସେଥିପାଇଁ ଆପଣମାନଙ୍କୁ ମୁଁ ମନେ ପକାଇଦେଲି ଯେ ମୋର ରୋଷେଇ ଯେଉଁ ଦେଖୁଛନ୍ତି ଲାଇକ୍ କରିନେବେ। ଦେଖନ୍ତୁ, ଏଠି ତ ମୁଁ ମସଲାଟାକୁ ଏଇ ଟାଇପ୍ର ବାଟି ନେଇଛି। ଯେହେତୁ ମୁଁ କମ୍ କରୁଛି ଆଉ ସେଥିପାଇଁ ମୁଁ ମସଲାର ଭାଗ କମ୍ ରଖିଛି। ଆପଣମାନେ ଯଦି ଅଧିକ କରିବେ ସେଇ ହିସାବରେ ମସଲାର ଭାଗ କମ୍ ବେଶୀ କରିପାରିବେ। ଆଉ ମୁଁ ଦେଖନ୍ତୁ କଲରା ଆଉ ଆଳୁରେ ଯେଉଁ ମସଲା ବାଟି ରଖିଥିଲି ତାକୁ ଦେଇ ଦେଇ ଭଲ ଭାବରେ ଗୋଳେଇ ଆ ଦେହରେ କିଛି ଅଧ କପ୍ ଖଣ୍ଡେ ପାଣି ଦେଉଛି, କାହିଁକିନା ଆମର ତ ସୋରିଷ ମସଲାଟା ଯେହେତୁ କରିଛି ଟିକେ ଫୁଟିବ ଆଉ ଆଳୁ କଲରା ବି ଟିକେ ଭଲ ଭାବରେ ସିଝିଯିବ, ସେଥିପାଇଁ ମୁଁ ଅଧ କପ୍ ପାଣିର ଏଠି ବ୍ୟବହାର କରିଅଛି। ଆପଣମାନେ ଚାହିଁଲେ ଯଦି ମାନେ ପାଣି ଦେଇକରି ସୋରିଷ ମସଲାଟାକୁ ଗୋଳେଇଥିବେ ତାହେଲେ ଆପଣମାନେ ପାଣିର ବ୍ୟବହାର ନକଲେ ମଧ୍ୟ ଚଳିବ। ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଳି ଯେତେବେଳେ ଗୋଳଉଛି, ମୁଁ ଆମର ଆଳୁ ସିଝି ଆସିଲାଣି। ଆଉ ମୁଁ ଆକୁ 3ରୁ 4 ମିନିଟ୍ ଏମିତି ଘୋଡ଼େଇ ରଖିବି। ଦେଖନ୍ତୁ, ଆମର ତ କଲରା ଆଳୁ ପୁରା ହୋଇ ଆସିଲାଣି। ଏବେ ୟାକୁ ଆଉ କିଛି ସମୟ ଏମିତି ଗୋଳେଇଲା ପରେ ଆମେ ତାପରେ ଆ ଦେହରେ କ'ଣ କରିବା, କାଟି ରଖିଥିବା ଧନିଆ ପତ୍ରର ବ୍ୟବହାର କରିବା। ଦେଖନ୍ତୁ, ଆଉ ଟିକେ ପାଣି ମରିଗଲା ପରେ ଆ ଦେହରେ ଆମେ ଧନିଆ ପତ୍ର ଦେଇକରି ଗୋଳେଇ ନେବା। ବନ୍ଧୁଗଣ, ସତରେ ଏଇ କଲରା ରାଇଟା ନା କରିକିରି ନିଶ୍ଚୟ ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ସତରେ ବହୁତ ଭଲ ଲାଗେ। ମୋ ଶାଶୁ ତ ଖାଇ କହିଲେ, "ଲାଲି, ପିଲାଦିନ କଥା ମନେ ପଡ଼ିଗଲା, ମୋ ବୋଉ ବି ଏମିତି କରୁଥିଲା।" ମୁଁ କହିଲି, "ହଁ ବୋଉ, ମୋର ବି ମନେ ପଡ଼ିଗଲା।" ଦେଖନ୍ତୁ, ଏଠି କାଟିକିରି ଧନିଆ ପତ୍ର ମଧ୍ୟ ମୁଁ ଦେଇଦେଉଛି। ଆମେ ପୁରା ଅଲଗା ଥିଲୁ ଭାଇ ଭଉଣୀ। ମୋତେ କଲରା ବହୁତ ପସନ୍ଦ, ମୋ ନାନୀକି ଟିକେ ବି ପସନ୍ଦ ନୁହଁ। ତ ମୋ ନାନୀ ଜମା ଖାଏନି। ନନା ଖାଏ କି ନ ଖାଏ ତା କଥା ମୋର ମନେ ନାହିଁ, କିନ୍ତୁ ମୋ ନାନୀ ଖାଏନି କଲରା, ମୁଁ ଭଲ ଭାବରେ ଜାଣିଛି। ଆଉ ଆମର ଏଇ କଲରାଟା ହେଲେ ମୋ ବୋଉର ମୋର ଭାରି ଖୁସି, କାହିଁକିନା ମୁଁ କଲରା ଭଲ ପାଇବାକୁ ମୋ ବୋଉ କଲରା ଭଲ ପାଏ, ଆଉ ମୁଁ ରାଗ ଖାଇବାକୁ ମୋ ବୋଉ ମଧ୍ୟ ରାଗ ଖାଏ। ତ ଆମ ଦୁଇ ଜଣଙ୍କ ଯୋଡ଼ି ବହୁତ ଜମେ। ଦେଖନ୍ତୁ ବନ୍ଧୁଗଣ, କେତେ ସୁନ୍ଦର ଦେଖାଯାଉଛି ନା? ଆସନ୍ତୁ ବାଢ଼ିକିରି ଆପଣମାନଙ୍କୁ ଦେଖାଉଛି। ଦେଖୁଛନ୍ତି, ଯେମିତି ଦେଖାଯାଉଛି ନା ସେମିତି ପାଟିକି ଲାଗୁଥିଲା। ହଁ ବନ୍ଧୁଗଣ, ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଲଙ୍କାଗୁଣ୍ଡର ବ୍ୟବହାର କରିନାହିଁ। ଏମିତି ଥରେ କରିକିରି ଖାଆନ୍ତୁ ଆଉ ମୋତେ ନା ନିଶ୍ଚୟ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆମକୁ ତ ବହୁତ ଭଲ ଲାଗୁଥିଲା, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ମୋ ଘର ଲୋକଙ୍କୁ ତ ବହୁତ ଭଲ ଲାଗିଥିଲା ଆଉ ସମସ୍ତେ କହିଲେ, ସତରେ କଲରା ରାଇଟା ଖାଇଲା ବେଳକୁ ନା ଆଉ କିଛି ଆ ସହିତ ଆବଶ୍ୟକତା ହିଁ ପଡ଼ୁନି। ଆଉ ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ନିଶ୍ଚୟ କରିକିରି ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ଏ ରୋଷେଇଟା କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।